ଆସନ୍ତାକାଲିଠାରୁ ଗୋପାଳପୁର ବେଳାଭୂମିରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତି ସହ ଜଡ଼ିତ ବୋଇତ ବନ୍ଦାଣ ମହୋତ୍ସବ। ଆୟୋଜନ କରିବେ ଜିଲ୍ଲା ପ୍ରଶାସନ। ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବାବେଳେ ଜିଲ୍ଲା ଓ ଜିଲ୍ଲା ବାହାରୁ ଲୋକ କଳା, ଲୋକ ନୃତ୍ୟ ସହ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ମୋଟ 60 ଷ୍ଟଲର ଆୟୋଜନ କରାଯାଇଛି। ସେଥିମଧ୍ୟରୁ 50 ଗୋଟି ପଲ୍ଲୀଶ୍ରୀ ମେଳା ଷ୍ଟଲ୍ ଏବଂ 10 ଗୋଟି ଖାଦ୍ୟ ଷ୍ଟଲ୍ ରହିଛି।
ଗୋପାଳପୁର ବେଳାଭୂମିଠାରେ ବୋଇତ ବନ୍ଦନ ଉତ୍ସବ ଆୟୋଜନ ହେବାକୁ ଯାଉଛି। ସେଥିରେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲାରୁ ମଧ୍ୟ SHG ମାନେ ଆସିକି ତାଙ୍କର ଷ୍ଟଲ୍ ଗୁଡ଼ାକ ଲଗାଇବେ। ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଉଛି। ତା ସହିତ ଗୋଟେ ଖାଦ୍ୟ ଉତ୍ସବ ମଧ୍ୟ ଆୟୋଜନ କରାଯାଉଛି ଏବଂ ସ୍ପେଶାଲ ଆଟ୍ରାକ୍ସନ୍ ହିସାବରେ ଦୁଇଟା ଆକ୍ଟିଭିଟି ଅଛି, ଯେଉଁଟା ଆମର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏବଂ ଗୋଟେ କାଇଟ୍ ଫେଷ୍ଟିଭାଲ ମଧ୍ୟ ଆୟୋଜନ କରିବାକୁ ଯାଉଛୁ। ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ଆମର ନୀତି ନିୟମ ଅନୁସାର ବୋଇତ ବନ୍ଦନ ଉତ୍ସବ ଆୟୋଜନ କରାଯିବ। ସେଥିରେ ଯେତିକି ସମୁଦ୍ରକୁ ଆସୁଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆମର ପରମ୍ପରା ଅନୁସାର ବୋଇତରେ ଚଢ଼ିକି ଯାତ୍ରାରେ ଯାଆନ୍ତି, ସେ ଗୋଟେ ଡେମନଷ୍ଟ୍ରେସନ ମଧ୍ୟ ରଖାଯାଇଛି। ସଫିସିଏଣ୍ଟ ମେଜର୍ସ ନିଆଯାଇଛି, ସେଫ୍ଟି ମେଜର୍ସ ଆରମ୍ଭ, ଲାଇଟିଂ ଆରମ୍ଭ କରି fire safety, drinking water facilities, toilet facility, ସବୁ ପ୍ରକାର ବ୍ୟବସ୍ଥା ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି, ଆସନ୍ତୁ ଆମେ ସମସ୍ତଙ୍କୁ ମିଳିମିଶିକି ଏ ବର୍ଷର ବୋଇତ ବନ୍ଧନ ଭଲ ଭାବରେ ପାଳନ। ଗତ ବର୍ଷ ହେଇଥିଲା। ଏଥରେ ଆମେ 3 ଦିନ ଧରିକି ଗୋଟେ ଉତ୍ସବ ହିସାବରେ ଆମେ ପାଳନ କରିବାକୁ ଯାଉଛୁ। ବାହାରୁ ଆର୍ଟିଷ୍ଟ ଫାଇନାଲାଇଜ ହେଇଛନ୍ତି, ଯେଉଁଟା ଆମର ଓଡ଼ିଶା ରାଜ୍ୟର ସିଙ୍ଗର୍ସ ଗୁଡ଼ାକ ଅଛନ୍ତି ଏବଂ ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ସ ଗୁଡ଼ାକ ଅଛନ୍ତି, ଯାହାର ବିବରଣୀ ଆମେ ଡିଟେଲ୍ସ ଆପଣଙ୍କୁ। ପଲ୍ଲୀଶ୍ରୀ ମେଳାରେ ମେନଲି ଆମ ଜିଲ୍ଲାରେ ଯେତିକି ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟ ଅଛି, ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ଅଛି, ଏସବୁ ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ ଏବଂ ଅନ୍ୟ ଜିଲ୍ଲାର ମଧ୍ୟ ପାର୍ଟିସିପେଣ୍ଟସ୍ ଆସିବେ, ଯେଉଁଠି ତାଙ୍କ ଜିଲ୍ଲାର ଯେଉଁ ସ୍ପେଶାଲିଟି ଆଇଟମ୍ ଗୁଡ଼ାକ ଅଛି, ସେସବୁ ସେଠି ପ୍ରଦର୍ଶନୀ କରିବେ। ଆସନ୍ତାକାଲିରୁ ଆରମ୍ଭ କରିକି ଯେଉଁ ଆମ ବସ୍ର ଆଡ଼ିସନାଲ୍ ବସେସ୍ ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ତାର ବସ୍ ଫାଇନାଲାଇଜ୍ ହେଲା ପରେ ଆମେ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଇଁ ଅବଗତ କରାଇବୁ।
ଜିଲ୍ଲାର ଲୋକକଳା, ଲୋକ ସଙ୍ଗୀତ ପରିବେଷଣ।
ନିଶ୍ଚିତ, ଆମର ଯେଉଁ ଲୋକାଲ ଆର୍ଟ ଫର୍ମସ୍ ଅଛି, ଯେମିତି ବାଘ ନାଚ ହଉ, ଯୋଡ଼ି ଶଙ୍ଖ, ଦଣ୍ଡ ନାଚ, ଏସବୁ ପ୍ରକାର ଯେଉଁ ଲୋକାଲ ଆର୍ଟ ଫର୍ମସ୍ ଅଛି, ସେ ଆର୍ଟ ଫର୍ମସକୁ ମଧ୍ୟ ଏଥିରେ ମଞ୍ଚ ଦିଆଯିବ, ପ୍ରଚାର ପ୍ରସାର ସେ ବିଷୟରେ ମଧ୍ୟ କରାଯିବ।
Bureau report, IJB news.